Welcome to SK Education Odia. Latest news ଆପଣମାନଙ୍କ ପାଇଁ ଆସିଯାଇଛି, ଯଥାଶୀଘ୍ର ଦେଖି ନିଅନ୍ତୁ। ଗୋଟେ ବହୁତ ହି ଖୁସି ଖବର ଆସିଛି ପିଲାମାନଙ୍କ ପାଇଁ ଯେ ନ୍ୟୁ ଅପଡ଼େଟ୍ କ'ଣ ରହିଛି ଯେ ସମସ୍ତ ସ୍କୁଲ ଛୁଟି ରହିବ, କେତେ ଦିନ ରହିବ ବନ୍ଦ, ତ ବନ୍ଦ ରହିଲେ କ'ଣ କ'ଣ ଫଳାଫଳ ଆସିବ, କେମିତି କ'ଣ ଦେଖିବେ, ସବୁ ଜିନିଷ ଦେଖନ୍ତୁ ଏବଂ ଜାଣନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ପୁରା ଭିଡ଼ିଓ ଦେଖନ୍ତୁ ଯେ ଛୁଟି ରହିବ ଯେଉଁ ସ୍କୁଲ, କେଉଁ କେଉଁ ସ୍କୁଲ ଛୁଟି ରହିବ ଏବଂ କେତେ ଦିନ ଛୁଟି ରହିବ ଏବଂ ଛୁଟିରେ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓରେ। ତ ଦେଖନ୍ତୁ, ଟ୍ୱିଟ୍ ଆସିଛି I&PR department Odisha ତରଫରୁ, ସ୍କୁଲ ଖୋଲାଯିବା ନିଷ୍ପତ୍ତି ସମ୍ବନ୍ଧିତ ସୂଚନା। ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ସ୍କୁଲ ଖୋଲିବା ନିଷ୍ପତ୍ତି ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ତାହେଲେ ବିଦ୍ୟାଳୟର ଯେଉଁମାନେ ବା ଯେଉଁ ଜିଲ୍ଲାର ଯିଏ ରହିଲେ, କଲେକ୍ଟର ବା ଜିଲ୍ଲାପାଳ ରହିଲେ, ସେମାନେ ଚାହିଁଲେ ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ସମସ୍ତ ସ୍କୁଲ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିପାରିବେ କିମ୍ବା ସ୍କୁଲର ଟାଇମ୍ ଟେବୁଲ୍ ଚେଞ୍ଜ କରିପାରିବେ, ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଠି ନ୍ୟୁଜ୍ ଦେଖନ୍ତୁ ଦେଇଛି କ'ଣ, ଏହି ନିର୍ଦ୍ଦେଶ ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଓକେ, ତାହେଲେ କେବେ ପର୍ଯ୍ୟନ୍ତ ରହିବ? 20/6/24 ପର୍ଯ୍ୟନ୍ତ। ସ୍କୁଲ ଚାହିଁଲେ ଛୁଟି ଦେଇପାରିବ, ସ୍କୁଲ ଚାହିଁଲେ ସମୟ ଘଣ୍ଟା ବି ପରିବର୍ତ୍ତନ କରିପାରିବ। ଦେଖନ୍ତୁ ଏଠି କ'ଣ ଦେଇଛି, ସେଇ ଜିନିଷଟା ଦେଖନ୍ତୁ। ବିଦ୍ୟାଳୟ ଖୋଲିବା ସମ୍ପର୍କରେ ଦେଖନ୍ତୁ କ'ଣ ଆସିଛି ନା, ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଦିଶାନିର୍ଦ୍ଦେଶ ପ୍ରଦାନ କରାଯାଇଛି ଯେ ଯେଉଁମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ଘଣ୍ଟା ପରିବର୍ତ୍ତନ କରିବେ, ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ। ତାହେଲେ ଯଦି କଲେକ୍ଟର ଯାହା ନିର୍ଦ୍ଦେଶ ଦେବେ ସେ ଜିଲ୍ଲା ପାଇଁ, ଯଦି ସ୍କୁଲ ଟାଇମ୍ 6:30ରୁ 10:30 ରଖିପାରିବେ କିମ୍ବା ଛୁଟି କରିପାରିବେ। କେତେ ତାରିଖ ପର୍ଯ୍ୟନ୍ତ? 20 ତାରିଖ ପର୍ଯ୍ୟନ୍ତ। ଆଜି ଆପଣଙ୍କର ହେଲା କେତେ ନା 17 ତାରିଖ। ଓକେ, ତ 18, 19, 20, ଆଉ 3 ଦିନ ଆପଣଙ୍କୁ ଛୁଟି ମିଳିପାରେ ଆପଣଙ୍କ ଜିଲ୍ଲା କଲେକ୍ଟର ଅନୁସାରେ କିମ୍ବା ଆପଣଙ୍କୁ ଟାଇମ୍ ଚେଞ୍ଜ ହେଇପାରେ। ଓକେ, ଲାଟେଷ୍ଟ ନ୍ୟୁଜ୍ ଦେଖନ୍ତୁ, ସବିଶେଷ ବିବରଣୀ ଆପଣ ଜାଣିପାରିବେ। ତ ଆଶା କରୁଛି ନିଶ୍ଚିତ ଭାବେ ସବୁକିଛି ଇନଫର୍ମେସନ୍ ପାଇପାରିଥିବେ। ଯଦି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ପସନ୍ଦ ଆସିଥିଲେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବେ ଡେଲି, ପ୍ରତ୍ୟେକ ଦିନ ଦେଖନ୍ତୁ। ତାପରେ ପୁଣି ନୋଟିସ୍ ଆସିଯିବ ଯେ କେବେ ସ୍କୁଲ ଖୋଲିବ, ସ୍କୁଲ ଖୋଲିଲା ପରେ କ'ଣ ହେବ, ସବୁ ବିଶେଷ ବିବରଣୀ ଆପଣଙ୍କୁ ମୁଁ ଜଣାଇଦେବି ଆମ ଚ୍ୟାନେଲ୍ ମାଧ୍ୟମରେ। Thank you, thank you so much, have a good day.